ମୌଳିକ ଗୁଣନୀୟକ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ କରିବା। Finding square root of a number by prime factorization. Hello ସାଙ୍ଗମାନେ, ଏହି ଭିଡିଓରେ ଆମେ ମୌଳିକ ଗୁଣନୀୟକ ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ପଦ୍ଧତିରେ ବର୍ଗମୂଳ ନିର୍ଣ୍ଣୟ କରିବା ଶିକ୍ଷା କରିବା। ସାଙ୍ଗମାନେ, ସ୍କ୍ରିନ୍ରେ କିଛି ପୂର୍ଣ୍ଣବର୍ଗ ସଂଖ୍ୟା ଦିଆଯାଇଛି। ତୁମେ ଏସବୁର ବର୍ଗମୂଳ ନିର୍ଣ୍ଣୟ କରିବାକୁ ଚାହୁଁଛ କି? ଯଦି 4ର ବର୍ଗ 16 ହୋଇଥାଏ, ତେବେ ଆମେ କହିପାରିବା ଯେ 16ର ବର୍ଗମୂଳ ବା ସ୍କୋୟାର ରୁଟ୍ 4 ଅଟେ। ଏହିପରି ଭାବରେ 5ର ବର୍ଗ 25 ହୋଇଥାଏ। ତେଣୁ ଆମେ କହିପାରିବା ଯେ 25ର ବର୍ଗମୂଳ ହେଉଛି 5। ତେବେ କହିଲ, 7ର ବର୍ଗମୂଳ 49 ହେଲେ 49ର ବର୍ଗମୂଳ କେତେ ହେବ? ଏକଦମ ଠିକ୍, 49ର ବର୍ଗମୂଳ 7 ହେବ। ଏହିପରି ଭାବରେ ତୁମେ ସଂଖ୍ୟା 729ର ବର୍ଗମୂଳ ନିର୍ଣ୍ଣୟ କରିପାରିବ କି? ଆମେ ସମସ୍ତ ପୂର୍ଣ୍ଣ ସଂଖ୍ୟାର ବର୍ଗମୂଳ ସବୁବେଳେ ମନେ ରଖିବା, ଏହା ଜରୁରୀ ନୁହେଁ, କିନ୍ତୁ ଆମେ ଅଲଗା ଅଲଗା ପଦ୍ଧତିରେ ଏହା ନିର୍ଣ୍ଣୟ କରିପାରିବା। ଚାଲ ଆମେ 729ର ବର୍ଗମୂଳ ମୌଳିକ ଗୁଣନୀୟକ ବିଧି ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଦ୍ୱାରା ଜାଣିବା। ଏହି ବିଧିର ନାମରୁ ହିଁ ଆମକୁ ସଂକେତ ମିଳୁଛି ଯେ ଆମକୁ ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବାକୁ ହେବ। ଏହି ପଦ୍ଧତିରେ ଆମେ ସଂଖ୍ୟାକୁ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର୍ସ ଦ୍ୱାରା ସେ ପର୍ଯ୍ୟନ୍ତ ଭାଗ କରିବା, ଯେ ପର୍ଯ୍ୟନ୍ତ ଆମକୁ କୌଣସି ଅବିଭାଜ୍ୟ ସଂଖ୍ୟା ବା 1 ମିଳିନାହିଁ। ସେଥିପାଇଁ ଆମେ ସ୍କ୍ରିନ୍ରେ ଦର୍ଶାଯାଇଥିବା ଆକୃତି ଆଙ୍କିବା। ଉପର ଧାଡ଼ିରେ ଦ୍ୱିତୀୟ ସ୍ତମ୍ଭରେ ଆମେ ଏହି ସଂଖ୍ୟା ଲେଖିବା, ଯାହାର ଆମେ ଅବିଭାଜ୍ୟ ଗୁଣନୀୟକ ନିର୍ଣ୍ଣୟ କରିବା। ଚାଲ ଆରମ୍ଭ କରିବା। ସେହି କ୍ଷୁଦ୍ରତମ ଅବିଭାଜ୍ୟ ସଂଖ୍ୟା ନିର୍ଣ୍ଣୟ କର, ଯେଉଁଥିରେ 729 ସମ୍ପୂର୍ଣ୍ଣ ଭାବରେ ଭାଜ୍ୟ ହୋଇଥାଏ। ତାହା ହେଉଛି 3। 3କୁ ପ୍ରଥମ ଧାଡ଼ିରେ ପ୍ରଥମ ସ୍ତମ୍ଭରେ ଲେଖନ୍ତୁ। 729କୁ 3ରେ ଭାଗ କଲେ ଭାଗଫଳ 243 ମିଳିବ। ତାହାକୁ ତୁମେ 729 ତଳେ ଲେଖିପାରିବ। ଏବେ ତୁମେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ନିର୍ଣ୍ଣୟ କର, ଯାହାକି 243କୁ ସମ୍ପୂର୍ଣ୍ଣ ଭାବରେ ଭାଗ କରୁଥାଏ। ତାହା ହେଉଛି 3। 3କୁ ଦ୍ୱିତୀୟ ଧାଡ଼ିର ପ୍ରଥମ ସ୍ତମ୍ଭରେ ଲେଖ। 243କୁ 3ରେ ଭାଗ କଲେ 81 ମିଳିଥାଏ। ଏହାକୁ ତୁମେ 243ର ତଳେ ଲେଖ। ଏବେ ତୁମେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ନିର୍ଣ୍ଣୟ କର, ଯାହାକି 81କୁ ସମ୍ପୂର୍ଣ୍ଣ ଭାବରେ ଭାଗ କରୁଥାଏ। ତାହା ହେଉଛି 3। 3କୁ ତୃତୀୟ ଧାଡ଼ିର ପ୍ରଥମ ସ୍ତମ୍ଭରେ ଲେଖ। 81କୁ 3ରେ ଭାଗ କଲେ ଫଳ 27 ମିଳିଥାଏ। ଏହାକୁ ତୁମେ 81ର ତଳେ ଲେଖ। 27 ଏକ ଅବିଭାଜ୍ୟ ସଂଖ୍ୟା ନୁହେଁ। 3 27ର ଅବିଭାଜ୍ୟ ଗୁଣନୀୟକ ଅଟେ। ଏହାକୁ ତୁମେ ନିର୍ଦ୍ଧାରିତ ସ୍ଥାନରେ ଲେଖ। 27କୁ 3ରେ ଭାଗ କଲେ ଆମକୁ 9 ମିଳିବ। 9କୁ 27 ତଳେ ଲେଖ। ଆମେ ଜାଣିଛେ ଯେ 3ର ବର୍ଗ ସହିତ 9 ସମାନ ହୋଇଥାଏ। ତେଣୁ ଆମେ ଚତୁର୍ଥ ଧାଡ଼ିର ପ୍ରଥମ ସ୍ତମ୍ଭରେ 3 ଏବଂ 9 ତଳେ ମଧ୍ୟ 3 ଲେଖିବା। ଏବେ ଆମେ ଦ୍ୱିତୀୟ ସ୍ତମ୍ଭର ଶେଷ ଧାଡ଼ିରେ 3 ପାଇଲେ, ଯାହାକି ଏକ ମୌଳିକ ଗୁଣନୀୟକ ଅଟେ, ଯାହାର ଗୁଣନୀୟକ ହେଉଛି କେବଳ ଦୁଇଟି ସଂଖ୍ୟା 1 ଏବଂ 3, ଯାହାକୁ ଆମେ ଏହିପରି ଲେଖିପାରିବା। ପ୍ରଥମ ସ୍ତମ୍ଭରେ 729ର ସମସ୍ତ ମୌଳିକ ଗୁଣନୀୟକ ଲେଖିବା ଏବଂ ଦ୍ୱିତୀୟ ସ୍ତମ୍ଭର ଶେଷ ଧାଡ଼ିର ସଂଖ୍ୟା 1, ଏହା ଦର୍ଶାଏ ଯେ ଏହି ପ୍ରକ୍ରିୟା ଶେଷ ହୋଇଯାଇଛି। ଆମେ ସଂଖ୍ୟା 729କୁ ଏହାର ମୌଳିକ ଗୁଣନୀୟକର ଗୁଣଫଳ ଭାବରେ ଏହିପରି ଲେଖିପାରିବା। ଏବେ ଆମେ ଦେଖିବା ଯେ ଏହି ଗୁଣଫଳରେ କେତୋଟି ମୌଳିକ ସଂଖ୍ୟାର ଯୋଡ଼ା ରହିଛି। ଏଠାରେ ସଂଖ୍ୟା 3ର ତିନୋଟି ଯୋଡ଼ା ରହିଛି। ଘାତାଙ୍କ ନିୟମ ଅନୁଯାୟୀ ଆମେ ଗୁଣନୀୟକଗୁଡ଼ିକର ଏହି ଗୁଣନକୁ ଏହିପରି ଲେଖିପାରିବା। ଆମକୁ 729 27ର ବର୍ଗ ସହିତ ସମାନ ମିଳିଥାଏ। ଅର୍ଥାତ୍ ଆମେ କହିପାରିବା ଯେ 729ର ବର୍ଗମୂଳ 27। ଏହିପରି ଭାବରେ ଆମେ ସଂଖ୍ୟା 729ର ବର୍ଗମୂଳ ନିର୍ଣ୍ଣୟ କଲେ। ସାଙ୍ଗମାନେ, ଏବେ କହିଲ, 432 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ କି? ଯଦି ହଁ, ତେବେ ମୌଳିକ ଗୁଣନୀୟକ ବିଧି ଦ୍ୱାରା ଏହାର ବର୍ଗମୂଳ ନିର୍ଣ୍ଣୟ କରି ବାହାର କର ଯେ ଏହି ସଂଖ୍ୟାକୁ କେଉଁଥିରେ ଭାଗ କଲେ ଯାହାଦ୍ୱାରା ଆମକୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ପ୍ରାପ୍ତ ହେବ। ତୁମେ ଭିଡିଓକୁ ଏଠାରେ ପଜ୍ କରି ଏହି ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କର। ଆମେ ଜାଣିଛେ ଯେ ଯଦି କୌଣସି ଏକ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ, ତେବେ ତାହାର ବର୍ଗମୂଳର ବର୍ଗ ସହିତ ସମାନ ହୋଇଥାଏ। ଏବେ ସଂଖ୍ୟା 432କୁ ତାହାର ମୌଳିକ ଗୁଣନୀୟକର ଗୁଣଫଳ ରୂପେ ଦର୍ଶାଅ। ଆମେ ଦେଖିପାରିବା ଯେ ଏଠାରେ ଏହି ସଂଖ୍ୟାର ସମସ୍ତ ମୌଳିକ ଗୁଣନୀୟକ ଯୁଗ୍ମରେ ନାହିଁ, ଅର୍ଥାତ୍ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏହା 3ର ଯୁଗ୍ମ ନୁହେଁ। ତେଣୁ ଯଦି ଆମେ ସଂଖ୍ୟା 432କୁ 3ରେ ଭାଗ କରିବା, ତେବେ ଆମକୁ ସଂଖ୍ୟା 144 ମିଳିବ, ଯାହାକି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ଯାହାର ବର୍ଗମୂଳ ହେଉଛି 12। ତେବେ ଏହିପରି ଭାବରେ ଆମେ ମୌଳିକ ଗୁଣନୀୟକ ନିୟମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ କରିବା ଶିକ୍ଷା କଲେ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧିତ କିଛି ଉଦାହରଣ ସହିତ ପୁଣି ଥରେ ଦେଖାହେବ। ଧନ୍ୟବାଦ।